ହାଏ ଫ୍ରେଣ୍ଡସ୍, ମୁଁ ସରିତା, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଆମ ଗାଁକୁ ଦୋଳ ଆସିଛନ୍ତି ଅର୍ଜୁନେଶ୍ୱର ଓ ତଲକନାଥଙ୍କର। ତ ଦୋଳ ପାଇଁ ଏବେ ଭୋଗ ସଜଡ଼ା ହେଉଛି। ତ ଟୋଟାଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ଫାଷ୍ଟରୁ ଲାଷ୍ଟ ଯାଏଁ, ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ, ଜାଣିପାରିବେ ଯେ ଦୋଳ ପୂର୍ଣ୍ଣିମାରେ କେମିତି ଦୋଳ ଆସିଛନ୍ତି, ଭୋଗ ସବୁ କିଛି ଜାଣିପାରିବେ। ଏଇ ଯେଉଁ ଭାଇନା ପୂଜାରୀ ଆସିଛନ୍ତି, ଖାଲି ପଇସା ମାଗୁଛନ୍ତି। କେତେ ପଇସା ରଖିବେ କେଜାଣି ଚେଞ୍ଚ। ଆଉ ଗୋଟେ ଦିନ ତ ନେବେ।
ତୁ ତ ଆଗେ ଖେଳିବୁ ଆଉ ନାଇଁ।
ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି।
ସେଠି ଦୋଳ ଛୁଇଁବା ପୁରା ଜୁମ୍ କରିଦେବି।
ଇଏ ହେଉଛନ୍ତି ପଞ୍ଚୁପାଣ୍ଡବଙ୍କର ମଝିଆ ଭାଇ ଅର୍ଜୁନ, ଆଉ ଆଗରେ ଅଛନ୍ତି ତଲକନାଥ। ଦେଖେଇ ଦଉଛି ପାଖକୁ ଯାଇକି ଦେଖନ୍ତୁ, ଇଏ ହେଉଛନ୍ତି ତଲକନାଥ।
ଫଟୋ ଉଠଉନି ମୁଁ। ଉଠ। ମୋ ବାପା କାହାନ୍ତି ମୁଁ ଦେଖିନି।
ଗାଁରେ ସବୁ ଘରେ ଏଠି ଭୋଗ ଖାଇସାରିଲା ପରେ ଗାଁର ପୁରା ଶେଷ ଠେଇ ଦୁଇ ଠାକୁର ମୁହାଁମୁହିଁ ହେବେ, ଆଉ ମୁହାଁମୁହିଁ ହେଇକିରି ହୋଲି ଖେଳିକିରି ତାପରେ ଯିବେ ଅନ୍ୟ ଗାଁକୁ ଭୋଗ ଖାଇବାକୁ। ଆଉ।
ଗାଁକୁ ଭୋଗ ଖାଇବାକୁ ତଲକନାଥ ଅର୍ଜୁନ।